ଆଜି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଶୀର୍ଷାଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ସଂଘ ବିରୋଧ କରିବା ସହିତ କୌଣସି ବି ସରପଞ୍ଚ ସେଠାକୁ ଯାଇନଥିଲେ। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କଠାରେ ଜିଲ୍ଲା ସରପଞ୍ଚ ସଂଘର ସଂଯୋଜକ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ଏକ ମିଛ ପ୍ରହସନ। ସରକାର ମିଛ ପ୍ରତିଶ୍ରୁତି ଦେଇ ଏହାକୁ ଦଳୀୟ କାର୍ଯ୍ୟକ୍ରମ ଭାବରେ କରୁଛନ୍ତି। ତେଣୁ ମୟୁରଭଞ୍ଜ ଜିଲ୍ଲାର ସରପଞ୍ଚ ସଂଘ ଏହି କାର୍ଯ୍ୟକ୍ରମକୁ ବିରୋଧ କରିଛି।
ଯେହେତୁ ଆମର ରାଜ୍ୟ ସରକାରଙ୍କୁ ଆମର ଓଡ଼ିଶା ରାଜ୍ୟ ସରପଞ୍ଚ ସଂଘ ତରଫରୁ 15 ଦଫା ଦାବି ଦିଆଯାଇଥିଲା, ସେ ଦାବିକୁ ବର୍ତ୍ତମାନ ସୁଦ୍ଧା ବିଚାରକୁ ନିଆଯାଇନି। ଦୀର୍ଘ ଏକ ମାସ ଆମର ଆନ୍ଦୋଳନ ସାରିଲା ପରେ ବି ମଧ୍ୟ ତାକୁ ବିଚାରକୁ ନିଆଯାଇନି ଏବଂ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଛି। ଆମର ଯେଉଁ ହିସାବରେ ପଞ୍ଚାୟତ ବ୍ୟବସ୍ଥା ହିସାବରେ, ଆମର ଗାଇଡ଼ଲାଇନ୍ ହିସାବରେ ଯଦି ପଞ୍ଚାୟତରୁ କିଛି କାର୍ଯ୍ୟକ୍ରମ ହେବ, ତାହା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ତାହା କରିବା କଥା, ତାକୁ ଉଲ୍ଲଂଘନ କରାଯାଇଛି। ତେଣୁ ଆମର ଯେଉଁ ରାଜ୍ୟ ସରପଞ୍ଚ ସଂଘର ନିଷ୍ପତ୍ତି କ୍ରମେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଅସହଯୋଗ କରିବା ପାଇଁ ଆମକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ବ୍ଲକ ସରପଞ୍ଚ ସଂଘର ସମସ୍ତ ସରପଞ୍ଚ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଯଦି ଆଗାମୀ ଦିନରେ ଆମର ଦାବି ଯେଉଁ 15 ଦଫା ଦାବି ଭିତରେ ଏହା ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ମୁଖ୍ୟ ଦାବି ଥିଲା, ତେଣୁ ଏହାକୁ ବିଚାରକୁ ନେଲେ ହୁଏତ ଆମ ସରପଞ୍ଚମାନେ ଖୁସି ବ୍ୟକ୍ତ କରିବେ। ଯଦି ବିଚାରକୁ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ସରକାରଙ୍କୁ ବିରୋଧ କରିବେ। ଏଠି ମିଛ ପ୍ରତିଶ୍ରୁତି ଦିଆଯାଉଛି, ପଞ୍ଚାୟତକୁ କୁହାଯାଉଛି, କିନ୍ତୁ ବ୍ଲକ ପ୍ରଶାସନ ତାର ସମସ୍ତ ଖର୍ଚ୍ଚ କରିବ। ତେଣୁକୁ ପଞ୍ଚାୟତକୁ ବଦନାମ କରିବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଆପଣଙ୍କୁ କ'ଣ ଲାଗୁଛି, ସରକାରୀ କାର୍ଯ୍ୟକ୍ରମ ଥିଲା ନା ଦଳୀୟ ପ୍ରଚାର?
ଏ ନିହାତି ନିଶ୍ଚିନ୍ତ ଭାବରେ ସରକାରଙ୍କର ଯେଉଁ ଦଳୀୟ ଚିହ୍ନ ଲାଗିଛି, ତେଣୁକରି ଏଇଟା ଦଳୀୟ କାର୍ଯ୍ୟକ୍ରମ ହିସାବରେ ନିଆଯିବ। ଏଇଟା ସରକାରୀ କାର୍ଯ୍ୟକ୍ରମ ନୁହେଁ, ଯେହେତୁ ଚିହ୍ନ ଲଗାଯାଇଛି। ଯଦି ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, ସେଠି ଚିହ୍ନ କ'ଣ ପାଇଁ ଲଗାଯାଇଥାନ୍ତା?
ତେବେ ମୟୁରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ମୟୁରଭଞ୍ଜ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀର ମନ୍ଦିର, ସ୍କୁଲ, କଲେଜ, ରାସ୍ତା ଓ ଖେଳ ପଡ଼ିଆ ପାଇଁ 90 କୋଟି ଟଙ୍କାର ଅଟକଳ ଘୋଷଣା କରିଛନ୍ତି।
ସେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ 4ଟି ନିର୍ବାଚନ ମଣ୍ଡଳୀ ସାମିଲ କରାଯାଇଛି। ମୁଁ ଏଠି ଏବେ ଆସିଛି ସାରସକଣା ନିର୍ବାଚନ ମଣ୍ଡଳୀର ଯେଉଁଠି କାର୍ଯ୍ୟକ୍ରମ ହେଉଛି ଏବଂ ବିଶେଷ ଭାବେ 4ଟି ନିର୍ବାଚନ ମଣ୍ଡଳୀକୁ 90 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ କାମ ପାଇଁ ଦିଆଯାଇଛି। ମନ୍ଦିରଠୁ ଆରମ୍ଭ କରି, ରାସ୍ତାଘାଟରୁ ଆରମ୍ଭ କରି, ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ ଏବଂ ମାଆମାନଙ୍କର ନାରୀ ଶକ୍ତି ସଶକ୍ତ କରିବାର ଯେଉଁ ପ୍ରୟାସ, ସେ ସମସ୍ତ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ସ୍ପୋର୍ଟସର ଭିତ୍ତିଭୂମି ପାଇଁ ମଧ୍ୟ ପଇସା ମଞ୍ଜୁର କରିଛନ୍ତି। ସେଇ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମାଆମାନେ, ସାଧାରଣ ଲୋକମାନେ ସମସ୍ତେ ଆସିକରି ଏଇ ଜାଗାରେ ଆଜି ସାମିଲ ହୋଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିଶ୍ଚିତ ଭାବେ ଦେବା ଯେ ଏତେ ଗୁଡ଼ାକ ପଇସା ସ୍କୁଲ କଲେଜର ରିଫର୍ମେସନ୍ ପାଇଁ କେବେ ଆସିନଥିଲା। ଆଜି ଗୋଟେ ଗୋଟେ କଲେଜକୁ ମୋଟାମୋଟି ଭାବରେ କୋଟିଏ 25 ଲକ୍ଷ ଟଙ୍କା, ଆମେ ଯେଉଁଠି ଠିଆ ହେଇଛୁ ଝାରପୋଖରିଆ କଲେଜ ପାଖରେ ଅଛି, ସେ କଲେଜକୁ କୋଟିଏ 25 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ସେପରି ଭାବରେ ସବୁ କଲେଜ, ହାଇସ୍କୁଲମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରାଯାଇଛି ଏବଂ ଏଥିରେ ସାମିଲ ହେବା ପାଇଁ ଗାଁ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟାରେ ମାଆମାନେ, ସାଧାରଣ ଲୋକମାନେ, ଗୁରୁଜନମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।